ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଚାନ୍ଦୋଳ ଫାଣ୍ଡିରେ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ମାସ୍କ ଓ ସାନିଟାଇଜର ବଣ୍ଟନ। ଆଜି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ପରିସରରେ ମାସ୍କ ସହିତ ସାନିଟାଇଜର ବଣ୍ଟନ। ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା କରୋନା ଭୂତାଣୁକୁ ନେଇ ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ଥିବାବେଳେ ଲୋକମାନଙ୍କ ମନରେ କରୋନାକୁ ନେଇ ଅଧିକାଂଶ ସମୟରେ ଏକ ପ୍ରକାର ଛନକା ବା ଭୟ ସୃଷ୍ଟି ହୋଇ ଆସୁଥିବା ଦେଖାଯାଇଛି। ଏପଟେ ଦ୍ରୁତଗତିରେ ଚାରିଆଡ଼େ ବ୍ୟାପୁଥିବା କରୋନା ମହାମାରୀର ସଂକ୍ରମଣକୁ ରୋକିବା ନିମନ୍ତେ ବା କିପରି କରୋନା ଭଳି ଗୋଟିଏ ବିପଦ ବା ଆତଙ୍କ ସୃଷ୍ଟି କରୁଥିବା ରୋଗକୁ ସମୂଳେ ଧ୍ୱଂସ କରାଯାଇପାରିବ, ତାହାକୁ ଆଖି ଆଗରେ ରଖି ଫାଣ୍ଡିରେ କାର୍ଯ୍ୟରତ ନୂତନ ଫାଣ୍ଡିବାବୁଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ବନ୍ଧୁମାନଙ୍କୁ ସାଥୀରେ ପତ୍ରିକା ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଏବଂ ଟ୍ରଷ୍ଟର ଡେରାବିଶ ବ୍ଲକ ସମ୍ପାଦିକା ତଥା ବିଶିଷ୍ଟ ନାରୀ ନେତ୍ରୀ ଶ୍ରୀମତୀ ଅନିତା ମହାନ୍ତିଙ୍କ ନେତୃତ୍ୱରେ ମାସ୍କ ଓ ସାନିଟାଇଜର ପ୍ରଭୃତି ବଣ୍ଟନ କରାଯିବା ସହିତ ସଚେତନତାର ବାର୍ତ୍ତା ବଣ୍ଟାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ସ୍ୱାଇଁ, ଶିକ୍ଷୟିତ୍ରୀ ଚାରୁଲତା ଭୂୟାଁ ଓ ପଦ୍ମାଳୟା ନାୟକଙ୍କ ସମେତ ମିତାରାଣୀ ବିଶ୍ୱାଳ ପ୍ରମୁଖ ଟ୍ରଷ୍ଟର ବହୁ କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ମ୍ୟାଡ଼ାମ୍ ଦିଅନ୍ତୁ, ଦିଅନ୍ତୁ। ଫାଣ୍ଡିର ଫଟୋ ନେଇଯାଆନ୍ତୁ। ମ୍ୟାଡ଼ାମ୍ ଦିଅନ୍ତୁ।